ଆରେ ଆଦି, ଆରେ ସେ ଯୋଉ ତମ ପଡିଶା ଘର ବୁଢୀ କାହିଁ ସକାଳୁ ରାଉ ରାଉ ହଉଛି କିରେ?
ଆରେ ସାଙ୍ଗ, ସେଇ କଥାକୁ ନେଇକି ପୁରା ପ୍ରଚୁର ଝଗଡା ଶଳା, ମୁଁ ଖାଇନି ଆଜି, ଏଠି ବଇଛି।
କାଇଁ?
ଆରେ ସକାଳୁ ମୋ ଅଣ୍ଟାଟା ପେନ୍ ହେଲା ବହୁତ ଜୋରେ। ମୁଁ ୟୁଟ୍ୟୁବରେ ଦେଖିକି ଗୋଟେ ବଢିଆ ୟୋଗାଟା ସେଭ୍ ମାରିଥିଲି, ତାକୁ ଯାଇକି କଲି ଛାତ ଉପରେ। ଆରେ ବୁଢୀ ତାଙ୍କ ଛାତରୁ ଥାଇକି ମୋ ଉପରକୁ ବାଲ୍ଟି ପକଉଛି ଆମ ଛାତକୁ। ମୋ ମୁଣ୍ଡରେ ନ ବାଜିକି ପିଠିରେ ବାଜିଲା ସିନା ବୋଲି ମୁଁ ବଞ୍ଚିଛି। ବୁଢୀ ପଚାରିଲା କଣ, ବୁଢୀ ମତେ ପୁରା ଅଭାଷା ଭାଷାରେ ଗାଳି କରୁଛି।
ମାନେ ତୁ ଏମିତି କି ଯୋଗ କଲୁ ଯେ ବୁଢୀ ଦେଖିକି ପୁରା ରାଗିକି ବାଲ୍ଟି ଫୋପାଡ଼ିଲା?
ଆରେ ସାଙ୍ଗ, ମୁଣ୍ଡଟାକୁ ତଳକୁ କରିଥିଲି, ଗୋଡ ଉପରକୁ କରିଥିଲି।
ଗାମୁଛା ପିନ୍ଧୁଥିଲୁ ବୋଧେ?
ଆଉ ଗାମୁଛା ପିନ୍ଧନ୍ତାନି, ମୋ ଛାତ ଆଉ କଣ ବୁଢୀ ଛାତ ନା କଣ? ମୁଁ ମୋର ଟ୍ରାକ୍ ପ୍ୟାଣ୍ଟ ଜୋତା ପିନ୍ଧିକି ବୋଧେ କରିଥାନ୍ତି, ତୁ ଯେମିତି କହୁଛୁ।
ମାନେ ଗୋଟେ ତତେ ଲଜ୍ଜା ଲାଗୁନି, ତୁ ଗୋଟେ ଛାତରେ ଗାମୁଛା ପିନ୍ଧିକି ଯୋଗା କରୁଛୁ, ଆଉ ସେଇଆ ବୁଢୀ ଦେଖିକି ଚିଡ଼ଚିଡ଼ି ହେଇଯାଇଛି ପୁରା ଆଉ।
ମାନେ ତୁ ମୋ ସାଙ୍ଗ ହେଇକି ମତେ ଏମିତି କହିବୁ?
ଆଁ? ଯଦି ବୁଢୀ ଦେଖିକି ତା ହାତ ଟାକି ଯାଇଥାନ୍ତା, ଗୋଟେ ବାଳ ଯୋଗା କରୁଛି, ଗାମୁଛା ପିନ୍ଧିକି ଯୋଗା କରିବୁ ଶଳା ହାରାମଜାଦା।
କି କଥା ଏଗୁଡାକ?